ଯଦି ତୁମ ପୁଅକୁ ଏଥିରୁ ୱିଡ୍ର କରିବାକୁ ନ କହିବ, ତାହେଲେ ଯଦି ଝିଅଟି ରେପ୍ କେସ୍ ଦେବ, ତୁମ ପୁଅଟି ବନ୍ଧା ହେଇକି ଜେଲକୁ ଯିବ। କୁଆଡ଼େ ସେ କିଛି ନ ପାଇ ପରିଶେଷରେ ଦେଖନ୍ତୁ, ଅତୁଲ ସୁବାଷଙ୍କର ସେ ଜଣେ ମ୍ୟାରେଡ୍ ଲୋକ ଥିଲେ। ତାଙ୍କ ସ୍ତ୍ରୀ ଦ୍ୱାରା ସେ ନିର୍ଯାତନା ପାଉଥିଲେ, ନ୍ୟାୟାଳୟଙ୍କ ଦ୍ୱାରା ନିର୍ଯାତନା ପାଉଥିଲେ, ସୋସାଇଟି ଦ୍ୱାରା ନିର୍ଯାତନା ପାଉଥିଲେ। ପରିଶେଷରେ ସେ କୌଣସି ବାଟ ନ ପାଇ ଯଦି କହିବେ ଅତୁଲ ସୁବାଷଙ୍କ କଥା, କିନ୍ତୁ ଆମର ଭୁବନେଶ୍ୱର, ଓଡ଼ିଶାର ରାଜଧାନୀର ଛାତି ଉପରର କଥା, ଓଡ଼ିଶାର କଥା, ସୂର୍ଯ୍ୟକାନ୍ତ ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ଏହା ତାହାଠୁ ଆହୁରି କଷ୍ଟଦାୟକ। ଗୋଟେ 20 ବର୍ଷର ପିଲା, ଯିଏକି ତାଙ୍କର ପ୍ରେମିକାଙ୍କ ଦ୍ୱାରା ନିର୍ଯାତନା ପାଇ ବ୍ଲାକମେଲିଂର ଶିକାର ହେଇ ଯେଉଁପରି ଭାବରେ ନିଜର ଯେତେବେଳେ ସବୁଆଡ଼ୁ ହାରାସମେଣ୍ଟ ହେଲେ, ମଞ୍ଚେଶ୍ୱର ଥାନାରେ ଗୋଟେ କମ୍ପ୍ଲେନ୍ କଲେ। କିନ୍ତୁ ମଞ୍ଚେଶ୍ୱର ଥାନା ଓଲଟା ତାଙ୍କର କମ୍ପ୍ଲେନ୍ଟାକୁ ରେଜିଷ୍ଟ୍ରେସନ ନ କରି ତାଙ୍କ ବାପାକୁ ଫୋନ୍ କରି ଧମକ ଦେଲେ, ଯଦି ତୁମ ପୁଅକୁ ଏଥିରୁ ୱିଡ୍ର କରିବାକୁ ନ କହିବ, ତାହେଲେ ଯଦି ଝିଅଟି ରେପ୍ କେସ୍ ଦେବ, ତୁମ ପୁଅଟି ବନ୍ଧା ହେଇକି ଜେଲକୁ ଯିବ। କୁଆଡ଼େ ସେ କିଛି ନ ପାଇ ପରିଶେଷରେ, ତେଣୁ କେଉଁଠି ନା କେଉଁଠି ଏଠି ନିଶ୍ଚିତ ଭାବରେ ପୋଲିସ ଇମିଡ଼ିଏଟଲି ଷ୍ଟେପ୍ ନେବା ଦରକାର ଯେ ସେଇ ତାଙ୍କର ପ୍ରେମିକାଙ୍କୁ ଗିରଫ କରିବା ଦରକାର। ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଚାପରେ ରହୁଛି। ଯଦି ଝିଅମାନଙ୍କ ପଛରେ ହାତ ମାରୁଛି ପୋଲିସ, କେଉଁଠି ନା କେଉଁଠି ଗୋଟେ ଫସିଯିବାର ଭୟ ରହୁଛି ତାକୁ ଏବଂ ସେ ଗୋଟେ ଅହେତୁକ ଅନୁକମ୍ପା ଦେଖାଉଛି ପୋଲିସ ମହିଳାମାନଙ୍କୁ। ସେଇଟା ହିଁ ସବୁଠୁ ବଡ଼ ଦୁଃଖର କଥା। ତେଣୁ କେଉଁଠି ନା କେଉଁଠି ଯଦି ଏଇଟା ପୋଲିସ ପୁରା ପ୍ରପର ଇନକ୍ୱାରି କରିବା ଦରକାର। ଇନକ୍ୱାରି କରି ଇମିଡ଼ିଏଟଲି ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଠାଇବା ଦରକାର। ଆଜି ଆମେ ଯେଉଁ ଦୁଇ ଜଣ ଅତୁଲ ସୁବାଷ ଯେଉଁ ଅଛନ୍ତି ଏବଂ ଆମର ଯେଉଁ ଭୁବନେଶ୍ୱରର ପିଲାଟି ସୂର୍ଯ୍ୟକାନ୍ତ ଯେଉଁ କହୁଛନ୍ତି, ସୂର୍ଯ୍ୟକାନ୍ତର ପାଇଁ ଆମେ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ ଏବଂ ତାଙ୍କର ଗୋଟିଏ ପଟେ ତାଙ୍କର ଯେଉଁ ଅତୃପ୍ତ ଆତ୍ମା ରହିଛି, ତାଙ୍କୁ ସଦ୍ଗତି ମିଳୁ। ଏବଂ ଦ୍ୱିତୀୟ ଜିନିଷକୁ ଯଦି ଦେଖିବେ, କେଉଁଠି ନା କେଉଁଠି ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯଥାଶୀଘ୍ର ପୁରୁଷମାନଙ୍କ ପାଇଁ ଏକ ଫୋରମର ଆବଶ୍ୟକତା ରହିଛି ଏବଂ ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ ଯେଉଁମାନେ ସବୁ ଏଥିରେ ଇନଭଲଭମେଣ୍ଟ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଇଟା ଗୋଟେ ଚାପ ସୃଷ୍ଟି କରିବା ପାଇଁ ଆମର ଆଜି ଏଇ ମାନେ ବିକ୍ଷୋଭ କହିଲେ ଅତ୍ୟୁକ୍ତି ହେବନି।